ନମସ୍କାର, ଆଜିର ନୂଆ ଭିଡ଼ିଓ। ଆଜି ସଞ୍ଜବେଳେ ସୁମିର ମୋର ଯିମୁ ମୀନା ବଜାର। ସୁମି ଦେଖ, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲାଣି। ମୀନା ବଜାର ଗୋଟେ ଥର ଆମେ ଯାଇ ବି ଥିଲୁ, ଆଉ ଥରେ ଯିମୁ, କାରଣ ସେଟା ଗୋଟେ ମାସ ହେଲାଣି ପଡ଼ିଛି, ସେଇଟା ଆଜି ସରିଯିବ। ବି ରେଡ଼ି ହେଇଗନି, ସୁମି ବି ଘରେ ରେଡ଼ି ହେଉଛି, ତ ମୀନା ବଜାର ଯିମୁ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ସାଇକେଲରେ ଗାଡ଼ି ଆଣିବା ପାଇଁ ବାପାଙ୍କ ପାଖରୁ। ତ ଦେଖିପାରୁଥିବେ ସଞ୍ଜବେଳେ, ଏଇଟା ସଞ୍ଜବେଳର ଦୃଶ୍ୟ ଏସବୁ। ସାଙ୍ଗମାନେ, ଦେଖୁଥିବେ ମୁଁ କେତେ ବାଟ ସାଙ୍ଗମାନେ ସାଇକେଲ ଚଲେଇକି ଆସିଲିଣି କେବଳ ଗାଡ଼ି ନେବା ପାଇଁ। ତ ସେ ବ୍ରିଜଟା ପାରି ହେଇକି ଏବେ ଏଇ ଲମ୍ବା ଗଡ଼ାଣିରେ ମୁଁ ଗଡ଼ି ଚାଲୁଛି ସାଇକେଲରେ, ଦେଖିପାରୁଥିବେ ସାଙ୍ଗମାନେ। ଆଗରେ ବି ଗୋଟେ ପେଟ୍ରୋଲ ପମ୍ପଟେ ଅଛି, ହେଲା କି? ସବୁଠାରୁ ସାଙ୍ଗମାନେ ଏଇ ପେଟ୍ରୋଲ ପମ୍ପଟା ଆମ ଘର ପାଖରୁ ପାଖ, ଆଉ ବହୁତ ସୁବିଧାରେ ବି ଏଠି ସାଙ୍ଗମାନେ ତେଲ ବି ମିଳେ। ତ ସଞ୍ଜ ବେଳେ ପୁରା ସାଙ୍ଗମାନେ ଅନ୍ଧାର ହେଇଗଲା। ଆକାଶର ଭ୍ୟୁ ଦେଖିପାରୁଥିବେ, ସବୁ କିଛି ଅନ୍ଧାର ହେଇଯାଇଛି ବର୍ତ୍ତମାନ ପାଇଁ। ଗାଡ଼ି ଘୋଡ଼ା ପୁରା ଯାଉଛି ମାନେ ଆଉ ନନଷ୍ଟପ୍। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ରାସ୍ତାରେ ଯାଉଛି। ଫାଇନାଲି ଗାଡ଼ି ପାଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବା ଗାଡ଼ି ପାଖରେ ପହଞ୍ଚିକି। ସାଙ୍ଗମାନେ, ଦେଖୁଛନ୍ତି ତ ମୁଁ କେତେ ବାଟ ସାଇକେଲ ନେଇକି ଯାଉଛି କେବଳ ଗାଡ଼ି ଆଣିବା ପାଇଁ। କେତେ କଷ୍ଟ ସାଙ୍ଗମାନେ କଲା ପରେ ଯାଇ ଗାଡ଼ିଟା ମିଳିବ, ସେ ପୁଣି ବାପାଙ୍କ ପାଖରୁ। ତ ଆଗରୁ ଗୋଟେ ଏଇଟା ବସ୍ ଆଉଛି, ଦେଖନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ସେଇ ମୀନା ବଜାର, ଯେଉଁଠି ସୁମି ଆସିବେ ଏଇ ମୀନା ବଜାରକୁ। ସେଟା ହେଉଛି ସାଙ୍ଗମାନେ ମା କାଳୀ ମନ୍ଦିର। ଏବେ ବର୍ତ୍ତମାନ ପୂଜା ହେଉଛି କାଳୀ ମନ୍ଦିରରେ। ବହୁତ ଜୋରରେ ସାଉଣ୍ଡ ବି ସାଙ୍ଗମାନେ ହେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଯାଉଛି ବାପାଙ୍କ କତିରୁ ଗାଡ଼ି ଆଣିବି। ମାନେ ଦେଖନ୍ତୁ, ଫାଇନାଲି କେତେ ମାନେ ଝାଳ ନାଳ ଆଣ୍ଠି ହେଲା ପରେ ଯାଇ ମୋତେ ଏଇ ଗାଡ଼ି ମିଳିଲା। ବର୍ତ୍ତମାନ ସାଙ୍ଗମାନେ, ଏତେ କଷ୍ଟ କଲା ପରେ ମୁଁ ଗାଡ଼ି ପାଇଲି। ଦେଖିପାରୁଥିବେ କେତେ ଝାଳ ହେଇଛି। ତ ଚାଲନ୍ତୁ ଯିବା, ଏବେ ସୁମିକୁ ନେଇକି ଆସିବା। ଆଉ ସାଙ୍ଗମାନେ ଦେଖ, ଗାଡ଼ି ଚାବି ଧରିକି ମୁଁ ଘରେ ପହଞ୍ଚିଗଲି। ଏଠି ଶୋଇଛି ସୁମି। ତା ସୁମି ବି ସାଙ୍ଗମାନେ ପୁରା ରେଡ଼ି ହେଇଯାଇଛି, ପୁରା ସଜବାଜ ହେଇ ମଙ୍ଗଳସୂତ୍ର ଫଙ୍ଗଳସୂତ୍ର ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆପଣମାନେ ତ ଦେଖିଲେ ମୁଁ କେତେ କଷ୍ଟ କରିକି ସାଇକେଲ ଚଲେଇକି ଯାଇକି ଏଇ ଗାଡ଼ି ଚାବିଟା ନେଇକି ଆସିନି। ତ ଚାଲନ୍ତୁ ଯିବା ଏବେ ମୀନା ବଜାର ବୁଲି। ଯେଉଁ ମୀନା ବଜାରଟା ମୁଁ ଦେଖେଇଥିଲି ସିଂହପୁରରେ, ସେଇ ମୀନା ବଜାରଟାକୁ ଦେଖିବା। ଆଉ ସୁମି ଯିବ, ସୁମିର କ'ଣ କହୁଛି, ଜିନିଷପତ୍ର ସବୁ ସରିଯାଇଛି, ସୁମି ଯାଇକି ନେଇକି ଆସିବ। ତ ଯିବା ଚାଲ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କ'ଣ ପାଇଁ କରୁନାହାନ୍ତି? ଆମେ କ'ଣ ଏତେ ଖରାପ?
ଟିକେ ତ ଲାଇକ୍ କରନ୍ତୁ।
ନା ଆମେ ଆପଣମାନଙ୍କୁ ଭଲ ଲାଗୁନି?
ତ ବେଶୀ ସାଙ୍ଗମାନେ ଲେଟ୍ କରିବାନି, ଚାଲ ଯିବା ମୀନା ବଜାରରେ ଡାଇରେକ୍ଟ ଦେଖା ହେବା। ସାଙ୍ଗମାନେ, ମୀନା ବଜାରରେ ପହଞ୍ଚିଗଲୁ, ଦେଖ।
କେତେ ଲୋକ! ଆମ ଗାଁରେ ଗୋଟେ ଛୋଟ ମୀନା ବଜାର ଅଛି।
ସାଙ୍ଗମାନେ, ସୁମି ଏଠି ଜିନିଷ ପତ୍ର ସବୁ କିଣୁଛି, ଚୁଡ଼ି ଫୁଡ଼ି। ସୁମି ଏଠି ସବୁ ମେଞ୍ଚେ ଜିନିଷ କିଣିଲାଣି, ଆଜି ମୋ ପକେଟ୍ ଖାଲି କରିବ। ସାଙ୍ଗମାନେ, ଏଠି ବି ଗୋଟେ ଖେଳ ହେଉଛି, ଦୋଳି ଖେଳ। ଏଇ ଖେଳରେ କହୁଛି ସୁମି ଖେଳିବ ଏଠି। ସାଙ୍ଗମାନେ, ଏଇଠି ମଥୁରା କେକ୍, ଲଙ୍କା ଚପ୍ ଫଙ୍କା ଚପ୍ ବିକ୍ରି ହେଉଛି। ଏଇ ସୁମି କହୁଛି ମଥୁରା ଚପ୍ ଆଉ ଲଙ୍କା ଚପ୍ ଖାଇବ। ସୁମି, ତ ମୀନା ବଜାର ଆସିକି କେମିତି ଲାଗିଲା? ତ ସୁମି ସାଙ୍ଗମାନେ କ'ଣ ଜିନିଷପତ୍ର ଆଣିଛି, ସେ ସବୁ ଘରେ ଗଲେ ଦେଖେଇବ। ଏଠି ସାଙ୍ଗମାନେ ଭିଡ଼ ବହୁତ ଅଛି, ତ ଘରକୁ ଗଲେ ସେ କେତେ ଟଙ୍କାରେ କ'ଣ ଆଣିଛି ସବୁ ଦେଖେଇବ। ଆଉ ଏବେ ମୁଁ ବର୍ତ୍ତମାନ ସୁମି ପାଇଁ ଯାଉଛି, ମଥୁରା କେକ୍ ଆଣିବି, ସେ ଖାଇବ। ଏଟା ହେଉଛି ମଥୁରା କେକ୍, ଏପଟେ ହେଉଛି ବ୍ରେଡ଼ ଚପ୍, ଏପଟେ ଲଙ୍କା।
ପାର୍ଟନର ଖାଉଛନ୍ତି ଲଙ୍କା ଚପ୍ ଆଉ ଯୋଉ କ'ଣ ଭେଜିଟେବଲ୍ ଚପ୍। କ'ଣ ଖାଇଯାଉଛ? କିଛି କୁହ ପାର୍ଟନର।
ସାଙ୍ଗମାନେ, ଲଙ୍କା ଚପ୍ ଆଉ ଏଟା ହେଉଛି ମଞ୍ଚୁରିଆନ। ବଢ଼ିଆ ଲାଗୁଛି। ସୁମି ଦେଖ ଖାଉଛି ଏକଲା ଏକଲା ଆଇସ୍କ୍ରିମ୍। ମୋ ସବୁ ପଇସା ଆଜି ସାରି ସାରିଲାଣି। ସାଙ୍ଗମାନେ, ଆମେ ଏବେ ମୀନା ବଜାରରୁ ଆସି ଘରେ ପହଞ୍ଚିଗଲୁ। ସାଙ୍ଗମାନେ, ସେଠି ବି ଆପଣମାନେ ଦେଖିଲେ କେମିତି ଗୋଟେ ଛୋଟ ବଜାରଟେ ଆମ ଗାଁ ଭିତରେ ଗୋଟେ ପଡ଼ିଛି। ସେଟା ମାସେ ହେଲାଣି ପଡ଼ିଥିଲା। ଆଜି ସେଟା ସରିଯିବ ବୋଲି ଆମ ସୁମି ଜିଦି କଲା ମୀନା ବଜାର ବୁଲିଯିବ ବୋଲି। ତ ତାକୁ ଆମେ ମୀନା ବଜାର ବୁଲି ନେଲୁ। ସିଏ ସାଙ୍ଗମାନେ ଦେଖ, ଏଠି ସବୁ କେତେ ସବୁ ଜିନିଷ ସବୁ ଆଣିଛି। ତ ସେ ଗୋଟେ ଗୋଟେ କରି ଖୋଲିକି ଦେଖେଇବ ସବୁ କ'ଣ କ'ଣ ଆଣିଛି। ଚାଲ ଦେଖିବା। ମାନେ ହେଇ ଦେଖ, ସେ ସବୁ କ'ଣ ସବୁ ଆଣିଛି ସବୁ ଦେଖ।
ଚୁଡ଼ି ଆଣିଛି।
ଇଏ ଗୋଟେ ଚୁଡ଼ି ସାଙ୍ଗମାନେ ଆଣିଛି। ଦେଖ, ଇଏ ଗୋଟେ ଚୁଡ଼ି କ'ଣ ତାକୁ ଗାଈ ପିନ୍ଧିବାର କ'ଣ ହେଇଛି, ତାକୁ ଗୀତିକା ହେଇଛି।
ଏ ଚୁଡ଼ି ଆଣିଛି।
ଇଏ ସାଙ୍କି ଆଣିଛି ସବୁ। ଆଉ କ'ଣ?
ଚୁଡ଼ି ଆଣିଛି।
ସାଙ୍ଗମାନେ, ଆମର ତ ଏତେ ବଡ଼ ଲୋକ ନୁହଁ କି ଆମେ ଯାଇକି କେଉଁଠୁ ସୁନା ମୁନା ଜିନିଷ ଆଣିମୁ। ତ ଆମେ ଏଇ ହରେକ ମାଲ ଜିନିଷ ଆଣିକି ପିନ୍ଧିବା କଥା ଆଉ।
ଏଇଟା ଗୋଟେ ମଙ୍ଗଳସୂତ୍ର ଆଣିଛି, ଗୋଟେ କ୍ଲିପ୍ ଆଣିଛି, ଗୋଟେ ପ୍ଲେନ୍ ଚୁଡ଼ି ଆଣିଛି। ଚୁଡ଼ି ଖାଲି ଦେଖ ସାଙ୍ଗମାନେ, କେତେ ଚୁଡ଼ି ଆଣିଛି ମୁଁ। ଆଉ ଗୋଟେ ଟିକିଲି ଆଣିଛି, ଆଉ ନେଲ୍ ପଲିସି, ଫାଉଣ୍ଡେସନ୍ ଆଣିଛି, ଗୋଟେ କ୍ରିମ୍ ଆଣିଛି।
ଆଜି ସବୁ ପାର୍ଟନର ପଇସା ସବୁ ଖାଲି କରିଦେଇଛି। ଗୋଟେ ଚେନ୍ ଆଣିଛନ୍ତି ପାର୍ଟନର, ଆଉ ଗୋଟେ କଳା ଆଣିଛୁ, ଆଉ ଗୋଟେ ସିନ୍ଦୁର ଆଣିଛୁ, ଗୋଲାପ ଜଳ ଆଣିଛୁ, ଅଳିତା ଆଣିଛୁ।
ଦେଖୁଛନ୍ତି ସାଙ୍ଗମାନେ, କେତେ ଜିନିଷ।
ଆଉ ଗୋଟେ ମୁଁ ଲଗେଇ ଦେଇଛି ସେଇଠି ମୋ ପାର୍ଟନର ଲଗେଇ ଦେଇଛନ୍ତି ମଙ୍ଗଳସୂତ୍ର।
ଏଇଠି ଗୋଟେ
ଏତିକି ସାଙ୍ଗମାନେ ମୁଁ ନେଇକି ଆସିଛି।
ସାଙ୍ଗମାନେ, ଦେଖିଲେ ତ ଆଜି ସୁମି ସାଙ୍ଗମାନେ ପକେଟ୍ ପୁରା ଆଜି ଖାଲି କରିଦେଲା ମୋର। ଏତିକ ସବୁ ଜିନିଷ ସବୁ ଆଣିଛି। ତ ସୁମି, ଆଜି ତମେ କେତେ ଖୁସି କୁହ?
ଆଜି ବହୁତ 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 ଖୁସି। I love you, partner.
ଆଉ ସାଙ୍ଗମାନେ ବି ଗୋଟେ 50 ଟଙ୍କିଆ ଆଇସ୍କ୍ରିମ୍ ବି ଗୋଟେ ଖାଇଛି ସାଙ୍ଗମାନେ।
ଆଉ ମଥୁରା କେକ୍ ଖାଇଛି, ଗୁପଚୁପ୍ ଖାଇଛି, ଆଉ ଗୋଟେ ଆଇସ୍କ୍ରିମ୍ ଖାଇଲି।
ତ ସାଙ୍ଗମାନେ, ଦେଖିଲେ କେମିତି ଆମେ ମୀନା ବଜାର ଗଲୁ। ମୁଁ କେତେ କଷ୍ଟ କରିକି ଯାଇକି ସୁମିଙ୍କ ପାଇଁ ସାଇକେଲ ନେଇକି ଯାଇ ଗାଡ଼ି ନେଇକି ଆଇଲି। ତ ମୀନା ବଜାର ବୁଲିଲୁ, ସେଠି ବି ଖାଇଲୁ, ଆପଣମାନେ ବି ଦେଖିଲେ। ତ ସାଙ୍ଗମାନେ, ରାତି ଅଧରେ ଏତେ କଷ୍ଟ କରିକି ଆମେ ଏଇ ଭିଡ଼ିଓଟା କରିଛୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ପ୍ଲିଜ୍ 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 ସାଙ୍ଗମାନେ, ଟିକେ ଆମକୁ ଆଗକୁ ନିଅନ୍ତୁ ଆଉ ଗୋଟେ କମେଣ୍ଟ ଲେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ କିଛି ଜିନିଷକୁ ନେଇକି ପୁଣି ଆମେ ସୁମିର ମୋର ଦିହେଁ ଆସିବୁ। ତ ରହୁଛୁ, ନମସ୍କାର, ବାଏ।
Good night.
Good night ସାଙ୍ଗମାନେ, ବାଏ ବାଏ।